ବେଦୀରେ ସ୍ତ୍ରୀର ହାତ ଧରି ସ୍ୱାମୀ ସାତ ଫେରା ନେବା ଆମ ହିନ୍ଦୁ ବିବାହ ନୀତିରେ ରହିଛି। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ। ଏଠାରେ କନ୍ୟାକୁ ନିଜ ବାହୁରେ ଟେକି ନେଇ ବର କିପରି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ପ୍ରତିଜ୍ଞା ନେଉଛି। ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ବୁଝାଇ ଦେଉଛି ଏମାନଙ୍କ ଭିତରେ କିଭଳି ନିବିଡ଼ ସମ୍ପର୍କ ରହିଛି। ଏଠି ବନ୍ଧୁରୁ ବଧୂ ସଜାଇ ଦାଦନ ପ୍ରେମିକଟିଏ ଦିବ୍ୟାଙ୍ଗ ପ୍ରେମିକାର ମଥାରେ ସିନ୍ଦୁର ଭରିଛି। ବାଣ ରୋଷଣୀ କରି ବର ଆସିଥିଲା। ଡିଜେର ତାଳେ ତାଳେ ନାଚ ଗୀତରେ ବିଭୋର ହୋଇଥିଲେ ବନ୍ଧୁ ପରିଜନ। ଏଣେ ବଧୂ ବେଶରେ ସଜେଇ ହୋଇ ନିଜ ସ୍ୱପ୍ନର ରାଜକୁମାରକୁ ଅପେକ୍ଷାରତ ରହିଥିଲା କନ୍ୟା। ନୂଆ ସଂସାର କରିବାର ସ୍ୱପ୍ନରେ ଉଭୟ ବିଭୋର। ବରକନ୍ୟା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ପ୍ରହରାଜପୁର ଗ୍ରାମର ପଞ୍ଚାନନ ଜେନା ଏବଂ ଅନ୍ନପୂର୍ଣ୍ଣା ପାତ୍ର।
ଘଟଣା ବୋଲେ ଦିନେ ରାତିରେ ଭେଣି ଫୋନ୍ ମାଇଲେ ଯେ ଏମିତିକା ଝିଅ ଏମିତି ଗୋଟେ ଲଭ୍ ଫଭ୍ ହେଇଛି। ବୋଲେ ଠିକ୍ ଅଛି, ଲଭ୍ ହେଇଛି ତ ଭଲ ହେଇଛି। ଯାଇକିନା ଆମ ଝିଅ ଛୋଟା ଛୁଆଟା, ତେଣୁ ପୁଅଟା ଭଲ ଛୁଆଟା, ଏମିତି ହେଇଥିଲା। ତେଣୁ ତ ବେଳେ ମଝିରେ ତାଙ୍କର କହିଲେ, ମନା କଲେ ବାହାଘର କରିବେନି। ତାପରେ ଏରକମ କିଛି ବୁଝାମଣା ହେଇକି ଆମ ପରଶୁ ଦିନ ଆମକୁ ଡାକିଥିଲେ, ତାଙ୍କ ଘର ଲୋକ ଆସିଥିଲେ ଗାଁରୁ, ଆସିକି ଏଠି ତାଙ୍କ ଘରେ ବୁଝାମଣା ହୋଇ ଏବେ ବାହାଘର ଚାଲିଛି ଆଜି ଆଉ ହେବ।
କେତେ ଖୁସି ଅଛନ୍ତି?
ଆଉ ବହୁତ ଖୁସି ଅଛି।
କାହିଁକି ଖୁସି ଅଛନ୍ତି?
ଖୁସି ମାନେ ଆମର ଝିଅଟା ଛୋଟା ଛୁଆ, ସେ ଭଲ ଛୁଆଟା। ତେଣୁ ଯଦି ସେ ଭଲ ଛୋଟା ପିଲା ହେଇ ଏ ଭଲ ପିଲାଟା ବା ତାକୁ ବାହା ହେଉଛନ୍ତି, ଦୁନିଆର ସମସ୍ତେ ଏଠି ଖୁସି, ବହୁତ ବନ୍ଧୁବାନ୍ଧବ ବି ଆସୁଛନ୍ତି, ଆମେ ବହୁତ ଭଲ ଅଛୁ।
ପ୍ରେମ କେମିତି ଓ କାହିଁକି ହୁଏ ତାହା ବଡ଼ କଥା ନୁହେଁ, ପ୍ରେମକୁ ନେଇ କେମିତି ଜୀଇଁ ହୁଏ ତାହା ହିଁ ବଡ଼ କଥା। ସମାଜରେ ପ୍ରେମର ପରିଭାଷା ବଦଳୁଥିବା ବେଳେ ଅନେକ ପ୍ରେମ ଏମିତି ଥାଏ, ନା କେବେ ଲିଭେ ନା କେବେ ହଜେ। ସେମିତି ଏକ ନିଶ୍ଚଳ ଆଉ ନିସ୍ୱାର୍ଥପର ପ୍ରେମୀଯୁଗଳ ଦେଖିବାକୁ ମିଳିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ଝଡ଼ ତୋଫାନ ଭଳି ଅନେକ ବାଧା ଆସିଛି ଦୁହିଁଙ୍କ ପ୍ରେମ ଜୀବନରେ। ହେଲେ କେହି ବି କାହାର ହାତ ଛାଡ଼ିବେ ନାହିଁ ବୋଲି ଏବେ ପ୍ରତିଜ୍ଞା କରିବା ସହିତ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆସନ୍ତୁ ଦେଖିବା ଦୁଇ ପ୍ରେମ ପକ୍ଷୀଙ୍କର ଏହି ସୁନ୍ଦର କାହାଣୀ। ପ୍ରେମ ଏଠି ନିସ୍ୱାର୍ଥ, ନିଶ୍ଚଳ ଆଉ ଚିରନ୍ତନ। ଏଠି ପାଇବାରେ ଆଶା ରଖିନାହିଁ ପ୍ରେମିକଟିଏ, ବାସ୍ କଥା ଦେଇଛି ସବୁ ଜନ୍ମ ପାଇଁ ସାଥୀ ହେବେ ବୋଲି। ତେବେ ପ୍ରେମ ପାଇଁ ବଳିଦାନର ଅନେକ କାହାଣୀ ଆପଣମାନେ ଶୁଣିଥିବେ, ହେଲେ ଏଠି ବଳିଦାନ ପାଲଟି ଯାଇଛି ଭଲ ପାଇବା। ଇଏ ହେଉଛନ୍ତି ଜଳେଶ୍ୱର ଅଞ୍ଚଳର ଦୁଇ ଯୋଡ଼ି। ଦୁଇ ଜଣଙ୍କ ଯୋଡ଼ି ଯେତିକି ସୁନ୍ଦର, ତାଙ୍କ ପ୍ରେମ କାହାଣୀ ବି ତାଠୁ ଅଧିକ ସୁନ୍ଦର।
ମୋର ନାମ ଅନ୍ନପୂର୍ଣ୍ଣା ପାତ୍ର, ଘର ପ୍ରହରାଜପୁର। ମୁଁ 10th class exam ଦେଇସାରିଲା ପରେ ଓମେନ୍ସ କଲେଜରେ, ଜଳେଶ୍ୱର ଓମେନ୍ସ କଲେଜରେ ମୁଁ +2 କରିଥିଲି। ତାପରେ ଏବେ +3 କରୁଛି, ଫାର୍ଷ୍ଟ ଇୟର୍ +3 ହେଲା। ତ ଆମର ଲଭ୍ ଯେଉଁ ଷ୍ଟାର୍ଟ ହେଇଥିଲା, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ଆମର ଲଭ୍ ହେଉଛି ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଥିଲି, ତ ସିଏ ମୋତେ ମେସେଜ୍ କଲେ। ସେ ମେସେଜ୍ କଲାକୁ ମୁଁ ମନା କଲି, କାହିଁ ମୋତେ ମେସେଜ୍ କରୁଛ, ମୁଁ ତ ଏମିତି, ଆଉ ମୋତେ ମେସେଜ୍ କରନି। ତ ସେ କହିଲେ ନାଇଁ, ମୁଁ ଏମିତି କଥା ହେବା ପାଇଁ ମାନେ ଟ୍ରାଏ କରୁଛି। ତାପରେ ସେ ମୋତେ ନମ୍ବର ଏକା ଦେଲେ। ତାପରେ କିଛି ଦିନ କଥା ହେଲୁ ଆମେ। କଥା ହେଇସାରିଲା ପରେ ତାଙ୍କର ମୋ ଭିତରେ ଟିକେ ଟିକେ ଲଭ୍ ହେଇଗଲା। ତ ସେ ମୋତେ ଆଗ ପ୍ରପୋଜ୍ କଲେ, ତ ମୁଁ ତାଙ୍କୁ ମନା କଲି, ଇଚ୍ଛା ଥାଇକି ବି ମନା କଲି, କାହିଁକି ନା କାହା ମନରେ କ'ଣ ଅଛି ସେଇଟା ତ ମୁଁ ଜାଣିନି ନା। ତ ସେଥିପାଇଁ ଆଗ ମୁଁ ମନା କଲି, ମାନେ ନାଇଁ, ମୋତେ ଭଲ ପାଉନି, ତୁମ ଫ୍ୟାମିଲି କେହି ରାଜି ହେବେନି, କାହିଁକିନା ମୁଁ ଏମିତି ହ୍ୟାଣ୍ଡିକ୍ୟାପ୍ ପିଲା, କେହି ରାଜି ହେବେନି। ତ ସେ କହିଲେ କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ରାଜି ଅଛି, ମୁଁ ତୁମ ସହିତ ରହିବା ପାଇଁ ଜୀବନ ସାରା ତୁମ ସାଥ ଦେମି, ତୁମର ସବୁ ଦୁଃଖ କଷ୍ଟକୁ ମୁଁ ସହିମି। ତ ତାପରେ ମୁଁ ତାଙ୍କ ସହିତ ଆମେ ଏମିତି କଥା ହେଲୁ, କିଛି ରିଲେସନସିପ୍ କଥା ହେଇସାରିଲା ପରେ ଆଜି ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି, ଆମେ ଦୁଇ ଜଣ ମାନେ ନିଜକୁ ଇଏ କରିକି ବହୁତ କଷ୍ଟ ରଖିକି ଆମ ଦୁଇ ଜଣ ଫ୍ୟାମିଲିକୁ ନିଜ ମାନେ ସପୋର୍ଟ କରିକି ଆମ ଫ୍ୟାମିଲି ମାନେ ସପୋର୍ଟ କରିଛନ୍ତି। ତ ଆଜି ଆମର ମ୍ୟାରେଜ୍ ହେଉଛି। ତ ଆପଣମାନଙ୍କୁ ମାନେ ଆଜି ମ୍ୟାରେଜ୍ ହେଉଛି, ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ହେଉଛି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବେ।
ତେବେ ଚାଖଣ୍ଡେ ପେଟ ପାଇଁ ପଞ୍ଚାନନ ଗୋଆରେ ସାଜିଛନ୍ତି ଦାଦନ ଶ୍ରମିକ। ଆଉ ଦିବ୍ୟାଙ୍ଗ ଅବସ୍ଥାରେ ଖଣ୍ଡିଏ ହ୍ୱିଲ୍ ଚେୟାରରେ ଜୀବନ ଜିଉଁଛନ୍ତି ଅନ୍ନପୂର୍ଣ୍ଣା ପାତ୍ର। ହେଲେ ଉଭୟ ଏବେ ବନିଛନ୍ତି ପତିପତ୍ନୀ। ବୈଦିକ ରୀତିନୀତି ଅନୁଯାୟୀ ଗତକାଲି ବିବାହ ସମ୍ପନ୍ନ ପରେ ଏହି ପ୍ରେମ ପକ୍ଷୀ ଏବେ ସାଜିଛନ୍ତି ସାତ ଜନ୍ମର ସାଥୀ। ନାନା ପ୍ରତିବନ୍ଧକ ଭିତରେ ଉଭୟ ଉଭୟଙ୍କୁ ପାଇ ବେଶ୍ ଖୁସି।
ପଞ୍ଚାନନ ଜେନା, ଡିପିପୁର।
ଘର? ଏ ଯୋଉ ଆଜି ଆପଣ ଏକ ପ୍ରେମ ବିବାହ କରୁଛନ୍ତି ଜଣେ ଦିବ୍ୟାଙ୍ଗ ଝିଅକୁ, କେତେ ଖୁସି ଲାଗୁଛି ଏବଂ କେବେଠୁ ଏ ପ୍ରେମ ଆରମ୍ଭ ହେଇଥିଲା, କଣ ଘଟଣା ଥିଲା?
ଖୁସି ତ ବହୁତ ଲାଗୁଛି। ପ୍ରେମ ତ 8 ମାସ ହେଲାନି ମୋବାଇଲରେ, ଇନଷ୍ଟାଗ୍ରାମରେ। ଆଉ ମଝିରେ ମଝିରେ ତ ସେମିତି ଟିକେ ଆମର ଝଗଡ଼ା ରକମ ହେଇଯାଇଥିଲା, ଟିକେ ଆମେ ବିପକ୍ଷରୁ ଟିକେ ଇଏ ହେଇଯାଇଥିଲୁ। ତାପରେ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣଙ୍କୁ ଦୁଇ ଜଣ ବାହାଘର। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ପାଇଲି।
ତେବେ ଅସମ୍ପୂର୍ଣ୍ଣ ଦୁଇ ଗୋଡ଼ ସହ ଜନ୍ମ ନେଇଥିବା ଅନ୍ନପୂର୍ଣ୍ଣା ଶାରୀରିକ ଭାବେ ସମ୍ପୂର୍ଣ୍ଣ ନୁହନ୍ତି ସତ, କିନ୍ତୁ ରୂପ ଆଉ ଗୁଣରେ ସେ ସର୍ବଲକ୍ଷଣ ସମ୍ପନ୍ନା। ଫେସବୁକ୍ ହେଉ ଅବା ଇନଷ୍ଟା, ଭଳିକି ଭଳି ରିଲ୍ସ ତାଙ୍କ ଫଲୋଅର୍ସଙ୍କ ମନ ମୋହୁଛି। ସେଇଥିପାଇଁ ତ ଯୁକ୍ତ 3 ପ୍ରଥମ ବର୍ଷରେ ପଢ଼ୁଥିବା ଅନ୍ନପୂର୍ଣ୍ଣାଙ୍କ ରିଲ୍ସ ଦେଖୁ ଦେଖୁ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ 25 ବର୍ଷୀୟ ପଞ୍ଚାନନ। ଆଉ ତା ପରଠୁ କେହି ବି ପଛକୁ ଚାହିଁନାହାନ୍ତି। ଅନ୍ନପୂର୍ଣ୍ଣା ଦିବ୍ୟାଙ୍ଗ ହୋଇଥିବା ଜାଣି ମଧ୍ୟ ପଞ୍ଚାନନ ନିଷ୍ପତ୍ତି ତାଙ୍କୁ ହିଁ ଜୀବନସାଥୀ ବନାଇବେ। ତାପରେ ଅନ୍ନପୂର୍ଣ୍ଣାଙ୍କୁ ଦୁଇ ହାତରେ ଉଠାଇ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଛନ୍ତି ପଞ୍ଚାନନ। ଏପରିକି ହ୍ୱିଲ୍ ଚେୟାରରେ ବସାଇ ମଥାରେ ସିନ୍ଦୁର ବି ଭରିଛନ୍ତି। ଏବେ ଉଭୟେ ଉଭୟଙ୍କ ପାଇଁ ସମର୍ପିତ। ଆଉ ଏଥିରେ ବେଶ୍ ଖୁସି ଅଛନ୍ତି ଉଭୟ ପରିବାର।
ଆଜି ଝିଅର ବାହାଘର ହେଉଛି। ହ୍ୟାଣ୍ଡିକ୍ୟାପ୍ ଝିଅର ବାହାଘର ହେଉଛି। ଝିଅ ଯେତେବେଳେ କଲେଜକୁ ପାଠ ପଢ଼ିତେ ଗଲା, ସେଠି ସେମାନଙ୍କର ଭଲ ପାଇବା ଆରମ୍ଭ ହେଇଗଲା। ଆମେ ଆଉ ଜାଣିନଥିଲୁ। ତାପରେ ଶୁଣାଶୁଣି ହେଇଯିବାର ଝିଅ ପକ୍ଷ ପୁଅ ପକ୍ଷ ମିଶିକି ଜାଣିନେଲେ। ଜାଣିନେବାର ଆଜି ସମାଧାନ କରିକି ତାର ବାହାଘର ହେଉଛି।
ଅଧିକାଂଶ ବାପା ମା ରାଜି ହୁଅନ୍ତିନି ଯେ ଝିଅ ପୁଅ ଭଲ ପାଇଲେ, କିନ୍ତୁ ରାଜି ହୁଅନ୍ତିନି। ଆପଣ କଣ ପାଇଁ ରାଜି ହେଲେ?
ରାଜି ହେଲେ ମାନେ ପୁଅ ଘର ଆଗେ ରାଜି ହେଇଥିଲେ। ପୁଅ ଘର ଆମେ ରାଜି ହେଇଥିଲୁନି, ପୁଅ ଘର ରାଜି ହେଲେ। ତାପରେ ପୁଅ ଘର ରାଜି ହେବାରେ କି ଆମର କୌଣସି ଲୋକ ଭଦ୍ର ଲୋକ ସବୁ ବସି ଆଲୋଚନା କରିକି ଆମେ ରାଜି ହେଲୁ। ତାପରେ ଝିଅ ରାଜି ହେଲା। ଝିଅ କହିଲା ଯେ ମୁଁ ତାକୁ ଛାଡ଼ିପାରିବିନି। ପୁଅ କହିଲା ବି ମୁଁ ତାକୁ ଛାଡ଼ିପାରିବିନି। ଦୁଇ ଜଣଙ୍କର।
ଆପଣଙ୍କର ଯୋଉ ଜ୍ୱାଇଁ ହେବେ ସିଏ ଦିବ୍ୟାଙ୍ଗ ନା ସେ ଭଲ?
ସେ ଭଲ, ଝିଅ ହ୍ୟାଣ୍ଡିକ୍ୟାପ୍ ଅଛି।
ସମାଜରେ ବଦଳୁଥିବା ପ୍ରେମର ପରିଭାଷା ଭିତରେ ନିରିମାଖି ଦିବ୍ୟାଙ୍ଗ ଅନ୍ନପୂର୍ଣ୍ଣା ଓ ଦାଦନ ଶ୍ରମିକ ପଞ୍ଚାନନଙ୍କ ଏହି ନିସ୍ୱାର୍ଥପର ପ୍ରେମ କାହାଣୀ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଛି।